ହୀରାର କଳା ବେପାର ବଢ଼ିଗଲାଣି ନିଶାଖୋର। ଲୁଟ୍, ଛିନ୍ତାଇ, ହତ୍ୟା ପଛରେ ରହୁଛି କଳା ବେପାର। କିଛି ଦିନ ପରେ ଭଦ୍ରକ ଏସ୍ପିଙ୍କ ନୀରବତା ହୋଇଯାଇଛି କି ବୁଝାମଣା? କଳା ବେପାରରେ ଶାସକ ବିରୋଧୀ ଏକାଠି। କଳା ଟଙ୍କା ହେଉଛି କି ରାଜନୀତି? ବିରୋଧ କରିବ ଯିଏ, ଜୀବନ ହାରିବ ସିଏ। କାହା ଚାପରେ ଚେପା ଭଦ୍ରକ ଜିଲ୍ଲା ପ୍ରଶାସନ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ। କେହି ଜଣେ ମୃତ୍ୟୁ ହୋଇଛି, କାହା ମଥାରୁ ସିନ୍ଦୁର ଲିଭି ଯାଇଛି, ପିଲା ଦୁଇଟା ବାପା ଛୁଣ୍ଡ ହୋଇଯାଇଛନ୍ତି। ଏହି ମୃତ ବ୍ୟକ୍ତିଙ୍କ ଘର ଭଦ୍ରକ ଜିଲ୍ଲା ପୀରହାଟ ଥାନା ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗ୍ରାମର ଅବନୀ ନାୟକ। ଏହା କୌଣସି ସାଧାରଣ ମୃତ୍ୟୁ ନୁହେଁ, ଏହା ଏକ ଯୋଜନାବଦ୍ଧ ହତ୍ୟା। ହତ୍ୟାର କାରଣ ବି ଚୋରା କୋଇଲା ଚାଲାଣ। ତେବେ ଅବନୀ କୋଇଲା ଚୋରା ଚାଲାଣ ବିରୋଧ କରିବା ସହିତ ପୋଲିସକୁ ସୂଚନା ଦେବାର ପରିଣାମ ଭୋଗିବାକୁ ପଡ଼ିଛି। ଜିଲ୍ଲାରେ ଧାମରା ବନ୍ଦର ନିର୍ମାଣ ପରେ ଜିଲ୍ଲାବାସୀ ନିଯୁକ୍ତିକୁ ନେଇ ଅନେକ ଆଶାବାଦୀ ଥିଲେ। ବନ୍ଦର ଗଢ଼ିଲା, ଧାମରାରୁ ଭଦ୍ରକକୁ ରେଳପଥ ସଂଯୋଗୀକରଣ ହୋଇ କୋଇଲା ପରିବହନ ହେଲା, କିନ୍ତୁ ସୃଷ୍ଟି ହେଲେ ଅନେକ କୋଇଲା ମାଫିଆ। ଗୋଡ଼ଦା କୋଡ଼େ ଯେତେ ମୋଡ଼େ ସେତେ ଉକ୍ତିଟି ଭଳି ସୃଷ୍ଟି ହେଲେଣି ହଜାର ହଜାର କୋଇଲା ଚୋର। କମ ପରିଶ୍ରମରେ ଅଧିକ ରୋଜଗାର, ଏଥିରେ ସାମିଲ ହେଉଛନ୍ତି ଶିକ୍ଷିତ ଯୁବକ। ଭଦ୍ରକ, ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର ବ୍ଲକ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଚୋରା କୋଇଲା ବେପାର। ସହଜରେ ରୋଜଗାର ହେବା କାରଣରୁ ନିଶା ଖାଇ ଯୁବକ କରୁଛନ୍ତି ଅପରାଧ। ରେଳ ଲାଇନ ପାଖରେ ଥିବା ଇଲେକ୍ଟ୍ରିକ୍ ପୋଲକୁ ଟ୍ରେନ୍ରୁ କୋଇଲା ବାହାର ପାଇଁ ବ୍ୟବହାର କରାଯାଇଥାଏ। ଏବେ ଲକ୍ଷ ଲକ୍ଷ ଟଙ୍କାରେ ପୋଲ ନିଲାମ ଦେଉଛନ୍ତି ମାଫିଆ। କଳା କୋଇଲା ଏବେ ସାଜିଛି କଳା ସାମ୍ରାଜ୍ୟର ପେଣ୍ଠସ୍ଥଳୀ। ସବୁଠୁ ବଡ଼ କଥା ହେଉଛି, ଅନେକ ସମୟରେ ପୋଲିସ, କିଛି ରାଜନୀତିକ ନେତା ସମ୍ପୃକ୍ତି ହିଁ ବଳ ଯୋଗାଉଛି ବେପାର ପାଇଁ। ଭଦ୍ରକରେ ନୂତନ ଏସ୍ପି ଯୋଗଦାନ ପରେ କିଛି ଦିନ ଦୃଢ଼ ପଦକ୍ଷେପ ନେବା ଦେଖିବାକୁ ମିଳିଥିଲା। ଏବେ ପୁଣି ନୀରବି ଯାଇଛି ପ୍ରଶାସନ। ଆଉ ନୀରବତା କାରଣ ଭାଗ ବଣ୍ଟା ଛିଡ଼ିଥିବା ନେଇ ଚର୍ଚ୍ଚା ହେଉଛି।
ଘଟଣା କ'ଣ, ମୁଁ ଶିବରାତ୍ରି ପାଇଁ ଘରକୁ ଯାଇଥିଲି। ଯିବା ଭିତରେ ଏକବାର ଦିନ 11ଟା ବେଳେ ମୁଁ ବୁଝିଛି ବସିଛନ୍ତି ଘରେ। ତାପରେ ହେଉଛି ଖବର ଗଲା ହେଉଛି 3ଟା 45ର ଯେ ମୋ ସ୍ୱାମୀକି ବାଡ଼େଇକି ମାରିଦେଇଛନ୍ତି ବୋଲି କହିଲେ। ଯେତେବେଳେ ମୁଁ ମୋ ଭାଇମାନଙ୍କୁ, ଦାଦାକୁ, ମୋ ପୁଅ, ଆମ ବାପ ଘର ଥିନୁ, ସମସ୍ତଙ୍କୁ ନେଇକି ଆସିନି। ଆସିଲା ପରେ ଦେଖିଲେ ମୋ ସ୍ୱାମୀକି ମାରି ପକେଇଛନ୍ତି ଘରେ, କବାଟ ଦେଇ ଦେଇଛନ୍ତି ଏପଟରୁ। ମାରିଛନ୍ତି ବୋଲି ଅମୂଲ୍ୟ ନାୟକ, ତା ପୁଅ ଦୁଇଟା ପିଣ୍ଟୁ, ଚିଣ୍ଟୁ, ପ୍ଲସ୍ ହେଉଛି ରମାକାନ୍ତ ନାୟକ ଆଉ ତା ପୁଅ ବଣ୍ଟି। ଆଉ ଏଇ କୋଇଲା ଏଥିର ତାଙ୍କର ସବୁବେଳେ ହେଉଛି ଟିକେ ମୋ ଘର ଆଗରେ ଗାଡ଼ି ରଖିବେ, ଗାଡ଼ି ହେଉଛି ଲୋଡ଼୍ କରିବେ, ଅନଲୋଡ଼୍ କରିବେ ମୋ ଘର ସାମ୍ନାର। ଇଏ ଟିକେ ମାନେ ବିରୋଧ କରନ୍ତି। ଆଉ ସବୁବେଳେ ମୁଁ ତାଙ୍କୁ କିନ୍ତୁ ଦାବେ, କିନ୍ତୁ ତାଙ୍କର ପଇସା ଅଛି, ତାଙ୍କ ସହିତ ଆମେ କୌଣସି ରଖିବାନି, ସେ ମୋତେ ମାରିବେ, ଆମକୁ ଇଏ କରିବେ, ଆମ ପାଖରେ ତ ପଇସାର ବଳ ନାହିଁ। କିନ୍ତୁ ମୋ ସ୍ୱାମୀ କହେ ମୁଁ ହେଉଛି ମାନେ ସେ ଏଇଭଳିଆ କରନ୍ତି। କିନ୍ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଝଗଡ଼ା ହୁଏ ଏଇ କଥା ନେଇକି। ନେଇସାରିଲା ପରେ ତାପରେ ସେମାନେ ହେଉଛି ତ ଏଇଭଳିଆ ବାଡ଼େଇକି ଇଏ କରିସାରିଲା ପରେ ମୁଁ ଥାନାର ହେଉଛି ଦେଇ ସାରିଲା ପରେ ଏଫଆଇଆର୍ ପିରାହାଟ ଥାନା ତାଙ୍କର, ସେମାନେ କିଛି ବି ରିସ୍କ ନେଉନାହାନ୍ତି। ଏବେ ବି ବୁଲୁଛନ୍ତି ଖୁଲୁମ ଖୋଲା, କିନ୍ତୁ କେହି ତାଙ୍କର ହେଉଛି ବୁଝି କିଛି ଆକ୍ସନ୍ ନିଆଯାଉ ନାହିଁ। ତାପରେ ମୋ ପୁଅ ଯିଏ 18 ବର୍ଷର ପିଲା ହେଉଛି, ସିଏ ତା ବାପାଙ୍କୁ ଯେଉଁଠି ହତ୍ୟା କରିଛନ୍ତି ନିର୍ମମ ଭାବରେ, ମାନେ ବାଡ଼େଇ ବାଡ଼େଇକି ତାକୁ ମାରିଛନ୍ତି, ପାଣି ମୁନ୍ଦେ ବି ଦେଇନାହାନ୍ତି, ପାଣି ପାଣି ହେଇ ଚିତ୍କାର କରି ମରିଛନ୍ତି। ମୋ ସ୍ୱାମୀ ପାଣି ମୁନ୍ଦେ ବି ଦେଇନାହାନ୍ତି। ମୋ ପୁଅକୁ ଏମିତି ମୁଁ ସୁରକ୍ଷା ଦେମି? ମୋ ପୁଅ 18 ବର୍ଷର, ଝିଅ 11 ବର୍ଷର, ମୁଁ କେମିତି ଏଠି ରହିମି କିମ୍ବା କେମିତି ଏଠି ସୁରକ୍ଷା ପାଇମି? ଆଇନ ଇଏ କଲାବେଳକୁ ଆଇନ ମୋତେ ଏଇଭଳିଆ ଟର୍ଚର୍ କରି ଚାଲିଛନ୍ତି। ଦେନିଣି 26 ତାରିଖ ମଙ୍ଗଳବାର ଦିନ ମୋ ସ୍ୱାମୀ ଡେଥ୍ ହେଇଛନ୍ତି। ମୁଁ ବୁଧବାର ଦିନ କତୁରୁ ମୁଁ ଦେଇଛି। ପୋଲିସ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଉନି, କିନ୍ତୁ ମରଡ଼ ହେଉଛି ଯିଏ ଯେଉଁମାନେ କରୁଛନ୍ତି ସେମାନଙ୍କର କିଛି ମାନେ ଏପର୍ଯ୍ୟନ୍ତ ତାଙ୍କ କତିକି ଯାହା ହେଉନାହିଁ, ହେଉଛି ମାନେ ଖୋଜୁନାହାନ୍ତି କି ତଦନ୍ତ କରିବା ନାହିଁ କିଛି, ମାନେ ତାଙ୍କର ଆକ୍ସନ୍ ନେବାର କିଛି ବି ନାହିଁ ତାଙ୍କର।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଦରକାର। ଯିଏ ମୁଁ ମାନେ ଯିଏ ଆସିଛି, ମାନେ ଯିଏ ଯେଉଁ ପୋଲିସ ଷ୍ଟେସନର ମୋର ନ୍ୟାୟ ଦରକାର। ଏବେ ସବୁ ଘରେ ଆଜି ସକାଳେ ତାଙ୍କ ପାଟି, ରମାକାନ୍ତ ପାଟି ଶୁଣିଥିନି, କିନ୍ତୁ ମୁଁ ଦେଖି ନାହିଁ। ଆଉ କାହାକୁ ମୁଁ ଦେଖିତେ ପାଉନାହିଁ।
କ'ଣ ଭାବୁଛନ୍ତି ପୋଲିସ?
ତା ଜଇଁ ଯିଏ, ରମାକାନ୍ତ ଜଇଁ ଯିଏ, ସିଏ ବି ମାଝି, ଯେଉଁ ବାପି ମାଝି ବୋଲି ଡ୍ରାଇଭର, ସିଏ ବି ହେଉଛି ସାମିଲ ବି ଅଛନ୍ତି ତା ଦିହର, ମୋ ସ୍ୱାମୀକି ଯେଉଁ ଆଟକ କରିଛନ୍ତି। ଏଇ କି ପ୍ରକାର ବୋଲି ମୁଁ ତ ମୋ ସ୍ୱାମୀକି ତ ହରେଇନି 45 ବର୍ଷର, ଆଉ ମୋ ପୁଅକୁ ମୁଁ ହରେଇବା ପାଇଁ ଚାହୁଁନାହିଁ। ମୋତେ ନ୍ୟାୟ ମିଳୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ନ୍ୟାୟ ଯେତେବେଳେ ନ ମିଳିବ, ହେଉଛି DSP, SP ଇଏ ଅଫିସ ଆଗର ଆନ୍ଦୋଳନ କରିମୁ, ମା ପୁଅ, ମୁଁ, ଝିଅ। ଯଦି କିଛି ଆକ୍ସନ୍ ନ ନିଆ ହୁଏ, ବିଷ ଖାଇ ଆତ୍ମହତ୍ୟା କରିବୁ, ନଚେତ ତାଙ୍କ ହାତରୁ ମରିବା ଅପେକ୍ଷା ବିଷ ଖାଇମୁ, ନଚେତ ହେଉଛି କିରୋସିନି ଢାଳି ହେଇକି ମା ଛୁଆ ପୋଡ଼ି ହେଇକି ମରିମୁ। କାହିଁକିନା ଆମ ପାଖରେ ଅର୍ଥ ନାହିଁ। ଆଉ ହେଉଛି ମୁଁ ଆଉ ତାଙ୍କ ହାତରୁ ମରିବା ପାଇଁ, ମୋ ସ୍ୱାମୀ ମରିଛନ୍ତି ଯେଉଁ ଭଳିଆ, ମୁଁ ମରିବା ପାଇଁ ମୋ ଛୁଆଙ୍କୁ ଛାଡ଼ିମିନି କି ମୁଁ ତାଙ୍କ କତରୁ ସେଇଭଳିଆ ହେଉଛି ରିକ୍ସ ନେମି ନାହିଁ କିଛି ଆକ୍ସନ୍। ମୋ ଛୁଆଙ୍କୁ ମାରିପାରିବେନି କି ମୋତେ ମାରିବେ, ତା ପାଇଁ ଆମେ ନିଜେ ଆତ୍ମହତ୍ୟା କରି ମରିମୁ। ଆଉ ଦିନ ମଜୁରିଆ ମୋ ସ୍ୱାମୀ, ଖଟିନେ ମୁଁ ପରିବାର ପୋଷା ହୁଏ। ମୋ ସ୍ୱାମୀ ତ ମାରିଦେଲେ, ମୁଁ ବର୍ତ୍ତମାନ ଚଳିମି କେମିତି, ମୁଁ ବଞ୍ଚିବି କେମିତି? ମୋ ପାଖରେ କିଛି ବି ନାହିଁ। ମୋର ହେଉଛି ତ ଛୋଟ ପିଲାଟେ, ପୁଅ ହେଉଛି ସାବାଳକ, ଝିଅ ବି ଛୋଟ, ଆଉ ମୋର ବି ସେମିତି କିଛି ଇନକମ୍ ନାହିଁ। ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି। ଯଦି ନ୍ୟାୟ ନ ମିଳେ, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ମୋ ଛୁଆଙ୍କୁ ମୁଁ ଚେଷ୍ଟା କରୁଛୁ। ଏଇ କୋଇଲା କାମ ହେଉଛି ବନ୍ଦ ଛିଡ଼ା ହେବା ଦୃଷ୍ଟିରୁ, ସେମାନଙ୍କୁ ଆଟକ କରିବା ଦୃଷ୍ଟିରୁ ମୋ ସ୍ୱାମୀକି ବିଚ୍ ରୋଡ଼ରେ ପକେଇକି ରାତି ବାଡ଼େଇକି ମାରିଦେଲେ, ବାପ ଛେଉଣ୍ଡ କରିଦେଲେ ମୋ ପିଲାଙ୍କୁ। ସେଇଭଳିଆ ଅନ୍ୟ ଯେମିତି କେହି ନ ହୁଅନ୍ତୁ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି। କୋଇଲା ବାଲା ଅଛି, ତାଙ୍କୁ ବନ୍ଦ କରାଯାଉ, ନଚେତ ସେମାନଙ୍କୁ କିଛି ଆକ୍ସନ୍ ନିଆଯାଉ।
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।